ମୁଁ ସେଇ କଥା କହୁଛି। ଏ ଦୋଷ ତୋର ନୁହଁ, ଦୋଷ ହଉଛି ତୋ ରକ୍ତର। ବାପା, ତମକୁ କହୁଛି ପାଟି ଚୁପ୍ କର, ଚୁପ୍ କର କହୁଛି। ଏ ଯୋଉ ଝିଅର ମା, ଯୋଉ ଝିଅର ମା ଏ ସହରର ରଙ୍ଗଶାଳାର ରାଣୀ ମହୁମାଛି, ତା ପାଇଁ ଶହ ଶହ ପୁରୁଷ ପଥଭ୍ରଷ୍ଟ, ତା ଝିଅ ମୋ ପୁଅକୁ ମଦ୍ୟପ କରିବା ସ୍ୱାଭାବିକ କଥା। ଏ ଶଙ୍କର, ଆରେ ଚାଲିଯାଉ କାହିଁକି? ମୁଁ ଯାହା କହୁଛି ମୁଁ ଭୁଲ କହୁଛି? ମୋ ସ୍ତ୍ରୀ ତତେ ଛାଡ଼ି ଦେଇ ଏ ସହରରେ ଦେହ ବେପାର କରିବା କଥାଟା କଣ ଭୁଲ? ତୋ ଝିଅ ଗୋଟେ ବେଶ୍ୟାର ଝିଅ, ଏ କଥା କଣ ମିଛ? ଏବେ ତୋ ସ୍ତ୍ରୀ ଏ ସହରର ଜଣେ ଖ୍ୟାତନାମା ବେଶ୍ୟା, ଏ କଥା କଣ ମିଛ? ଏ କହୁନୁ କାହିଁକି? ବାବା, ତମେ କହିଲା ପାଟି ଚୁପ୍ କର, କହିଲି କହୁଛି, ତୁ ଚୁପ୍ କର। ଏ ତୁ ଚାଲିଯାଅ କହୁଛି।
ବାପା, ସାର୍ ଯାହା କହିଦେଲେ ଏକଥା କଣ ସତ? କୁହ ବାପା, ସାର୍ ଯାହା କହିଦେଲେ ଏକଥା କଣ ସତ? ବାପା, କହୁନ କାହିଁକି? ସାର୍ ଯାହା କହିଦେଲେ ଏକଥା କଣ ସତ?
ତମେ ଟିକେ ପାଟି ଚୁପ୍ କର, ଚୁପ୍ କର।
ତମେ ରୁହ ସତ୍ୟ, ଚୁପଚାପ ସେଇଠି ଠିଆ ହୁଅ, ଠିଆ ହୁଅ ସେଇଠି। ବାପା, କୁହ ବାପା, ସାର୍ ଯାହା କହିଦେଲେ ଏକଥା କଣ ସତ? ତମେ ପରା ମତେ କହୁଥିଲ ମୋ ମା ମତେ ଜନ୍ମ କଲା ପରେ ଆରପାରିକି ଚାଲି ଯାଇଛି। ମୋ ମା କେଉଁଟ? ତାମାନେ ତମେ କଣ ମତେ ମିଛ କହୁଥିଲ? କୁହ ବାପା, ତମକୁ ମୁଁ ପଚାରୁଛି, ତମ ଝିଅ ପଚାରୁଛି, ତମକୁ ତମ ଝିଅର ନିୟମ।
ସତ ଲୋ ମା।
ନାଇଁ।
ସବୁ ସତ, ସବୁ ସତ।
ନା, କୁହ ବାପା, କହିଦିଅ ମୋ ମା ମତେ ଜନ୍ମ କଲା ପରେ ଆରପାରିକି ଚାଲି ଯାଇଛି। ମୁଁ ବହୁତ ଖୁସି ହେବି। ହେଲେ ମୁଁ ଗୋଟେ ବେଶ୍ୟାର ଝିଅ ଏକଥା ଜାଣିଲା ପରେ ମୁଁ ଗୋଟାଏ ମୁହୂର୍ତ୍ତ ଶାନ୍ତିରେ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ନିଜେ ତ ଗୋଟେ ଅଳିଆ ଗଦାର କୀଟ,